ନନ୍ଦପୁରର ଏକ ନାବାଳିକା ଅପହରଣ ମାମଲାରେ ଅଭିଯୁକ୍ତଙ୍କ ସମ୍ପର୍କୀୟଙ୍କୁ ଅଟକ ରଖି ପଚରା ଉଚରା କରୁଥିବା ଘଟଣା, ଉକ୍ତ ସମ୍ପର୍କୀୟ ଥାନା ପରିସରରେ ଜଣେ କନେଷ୍ଟବଳଙ୍କୁ ମରଣାତ୍ମକ ଆକ୍ରମଣ କରି ଥାନାରୁ ଫେରାର ହେବା ଘଟଣା ସାରା ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସର ମାରାଥନ ତଦନ୍ତ ପରେ ସୋମବାର ସକାଳୁ ବିଲାପୁଟ ଗ୍ରାମରୁ ଅଭିଯୁକ୍ତଙ୍କୁ ଗିରଫ ହେବାରେ ସଫଳ ହେଇଛି। ଏହି ଖବର ପ୍ରସାରିତ ହେବା ପରେ, ଖବର ପାଇବା ପରେ କୋରାପୁଟ ଏସ୍ପି ଅଭିନବ ଶଙ୍କର ନନ୍ଦପୁର ଥାନା ପହଞ୍ଚି ପୋଲିସ କର୍ମଚାରୀଙ୍କ ସହିତ ଆଲୋଚନା କରିବା ସହିତ ଏହି ଘଟଣା ସମ୍ପର୍କରେ ସମସ୍ତ ସମୀକ୍ଷା କରିଥିଲେ। ତତ୍ସହିତ ଏସ୍ଡିପିଓ ସମ୍ବିତ କୁମାର ମାଝୀ ଏବଂ ଆଇଆଇସି ମମତା ପଣ୍ଡାକୁ ନେଇ ଏକ ମାରାଥନ ବୈଠକ କରିବା ସହିତ ଅଭିଯୁକ୍ତ ଉମେଶ ଗୁଣ୍ଠାକୁ 24 ଘଣ୍ଟା ମଧ୍ୟରେ ଗିରଫ କରିବା ପାଇଁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତତ୍ସହିତ ଥାନା କର୍ମଚାରୀଙ୍କୁ ମଧ୍ୟ କଡ଼ା ତାଗିଦ କରିବା ସହିତ ଏପରି ଅସହଯୋଗ ନ ହେବା ପାଇଁ ସତର୍କ ରହିବା ପାଇଁ ଥାନା ପରିସରରୁ ଦୁଇ ଦୁଇ ଅଭିଯୋଗ ଫେରାର ହେବା ଘଟଣାକୁ ତୀବ୍ର ସମାଲୋଚନା କରିବା ସହିତ ଥାନା କର୍ମଚାରୀଙ୍କୁ ତାଗିଦ ଓ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି କୋରାପୁଟ ଏସ୍ପି ଅଭିନବ ଶଙ୍କର।